ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଅଷ୍ଟମ ଅଧ୍ୟାୟ ବିଦ୍ୟୁତ୍। କେଉଁ ବିଷୟ ଆଜି ଆଲୋଚନା କରିବା? ବିଦ୍ୟୁତ୍। ବିଦ୍ୟୁତ୍ ବିଷୟ ସମ୍ବନ୍ଧିତ ସମସ୍ତ ସର୍ଟ କୋଶ୍ଚିନ୍ ମୁଁ ଆଲୋଚନା କରୁଛି, ତୁମମାନେ ଶୁଣ। ଧାତବ ତାରରେ ଡ୍ୟାସ୍ ପ୍ରବାହିତ ହେଲେ ତାହାକୁ ବିଦ୍ୟୁତ୍ ସ୍ରୋତ କୁହାଯାଏ। ପିଲାମାନେ, ଧାତବ ତାରରେ ବିଦ୍ୟୁତ୍ ଚାର୍ଜ ପ୍ରବାହିତ ହେଲେ ତାହାକୁ ବିଦ୍ୟୁତ୍ ସ୍ରୋତ କୁହାଯାଏ। Very very important short question. Battery ଓ ବିଦ୍ୟୁତ୍ ବଲ୍ବ ଆଦି ଉପକରଣ ମଧ୍ୟରେ ଡ୍ୟାସ୍ ପରିବାହୀ ସଂଯୋଗ ରୂପେ କାର୍ଯ୍ୟ କରେ। ପିଲେ, ପରିବାହୀ ସଂଯୋଗ ରୂପେ କିଏ କାର୍ଯ୍ୟ କରେ? ସୁଇଚ୍। କିଏ? ସୁଇଚ୍। ଗୋଟିଏ ଇଲେକ୍ଟ୍ରନର ଚାର୍ଜ ଡ୍ୟାସ୍ କୁଲମ୍। ପିଲେ, ଗୋଟିଏ ଇଲେକ୍ଟ୍ରନର ଚାର୍ଜ -1.6 into 10 to the power -19 coulomb. Very very important short question. ଗୋଟିଏ ଇଲେକ୍ଟ୍ରନର ଚାର୍ଜ -1.6 into 10 to the power -19 coulomb. Charger SI ଏକକ ଡ୍ୟାସ୍। ପିଲେ, ଚାର୍ଜର SI ଏକକ ହେଉଛି କୁଲମ୍। ମନେ ରଖିବ, ଚାର୍ଜର SI ଏକକ କୁଲମ୍। ଡ୍ୟାସ୍ଟି ଇଲେକ୍ଟ୍ରନର ଚାର୍ଜ 1 କୁଲମ୍ ଅଟେ। କେତୋଟି ଇଲେକ୍ଟ୍ରନର ଚାର୍ଜ 1 କୁଲମ୍ ଅଟେ ନା 6.25 into 10 to the power 8। 6.25 into 10 to the power 8 ଇଲେକ୍ଟ୍ରନର charge 1 କୁଲମ୍ ଅଟେ। ବିଦ୍ୟୁତ୍ ସ୍ରୋତର SI ଏକକ ଡ୍ୟାସ୍। ପିଲେ, ବିଦ୍ୟୁତ୍ ସ୍ରୋତର SI ଏକକ ହେଉଛି ଏମ୍ପିୟର। ମନେ ରଖିବ, ବିଦ୍ୟୁତ୍ ଚାର୍ଜର ଏକକ ହେଉଛି କୁଲମ୍, ବିଦ୍ୟୁତ୍ ସ୍ରୋତର SI ଏକକ ହେଉଛି ଏମ୍ପିୟର। ପିଲେ, 1 କୁଲମ୍ ଇକ୍ୱାଲ୍ ଟୁ ଡ୍ୟାସ୍। 1 କୁଲମ୍ ହେଉଛି କ'ଣ ନା 1 ampere into 1 second. 1 coulomb ହେଉଛି 1 ampere into 1 second. Electron ବାହିତ ବେଗ ଡ୍ୟାସ୍। ଇଲେକ୍ଟ୍ରନ୍ର ବାହିତ ବେଗ ହେଉଛି କ'ଣ? 1 metre per second. ବିଦ୍ୟୁତ୍ ସେଲ୍ ମଧ୍ୟରେ ଡ୍ୟାସ୍ ଯୋଗୁଁ ସେଲ୍ର ଦୁଇ ଅଗ୍ରରେ ବିଭ୍ରାନ୍ତର ସୃଷ୍ଟି ହୁଏ। ପିଲେ, ବିଦ୍ୟୁତ୍ ସେଲ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଯୋଗୁଁ। କ'ଣ? ରାସାୟନିକ ପ୍ରକ୍ରିୟା ଯୋଗୁଁ ସେଲ୍ର ଦୁଇ ଅଗ୍ରରେ ବିଭ୍ରାନ୍ତର ସୃଷ୍ଟି ହୁଏ। ପିଲେ, 1 joule equal to dash. 1 joule equal to 1 volt into 1 coulomb. ମନେ ରଖିବ, 1 joule equal to 1 volt into 1 coulomb. ସେହିଭଳି 1 କୁଲମ୍ ଇକ୍ୱାଲ୍ ଟୁ କେତେ? 1 ampere into 1 second. ବିଦ୍ୟୁତ୍ ବିଭ୍ରାନ୍ତର ମାପୁଥିବା ଯନ୍ତ୍ରଟି ଡ୍ୟାସ୍। ପିଲେ, ବିଦ୍ୟୁତ୍ ବିଭ୍ରାନ୍ତର ମାପୁଥିବା ଯନ୍ତ୍ରଟି କିଏ? Volt meter. କିଏ? ଭୋଲ୍ଟ ମିଟର ଦ୍ୱାରା ବିଦ୍ୟୁତ୍ ବିଭ୍ରାନ୍ତର ମପା ଯାଏ। ବିଦ୍ୟୁତ୍ ପ୍ରତିରୋଧର SI ଏକକ ଡ୍ୟାସ୍। ବିଦ୍ୟୁତ୍ ପ୍ରତିରୋଧର SI ଏକକ ohm. 1 volt equal to 1 ohm into dash. 1 volt equal to 1 ohm into 1 ampere. ପିଲା, ମନେ ରଖ, 1 volt equal to 1 ohm into 1 ampere. ପ୍ରତିରୋଧିତା ବା ବିଶିଷ୍ଟ ପ୍ରତିରୋଧର SI ଏକକ ଡ୍ୟାସ୍। ପିଲେ, very very important short question. ପ୍ରତିରୋଧିତା ବା ବିଶିଷ୍ଟ ପ୍ରତିରୋଧର SI ଏକକ ହେଉଛି ଓମ୍ ଇଣ୍ଟୁ ମିଟର। କ'ଣ? Ohm into metre. ଧାତୁ ଓ ମିଶ୍ରିତ ଧାତୁମାନଙ୍କର ପ୍ରତିରୋଧିତା ଡ୍ୟାସ୍ ହୋଇଥିବାରୁ ସେମାନେ ସୁପରିବାହୀ। ପିଲେ, ଧାତୁ ଓ ମିଶ୍ରିତ ଧାତୁମାନଙ୍କ ପ୍ରତିରୋଧିତା କମ୍। କ'ଣ? ଧାତୁ ଆଉ ମିଶ୍ରିତ ଧାତୁମାନଙ୍କର ପ୍ରତିରୋଧିତା କମ୍ ହୋଇଥିବାରୁ ସେମାନେ ହେଉଛନ୍ତି ବିଦ୍ୟୁତ୍ ସୁପରିବାହୀ। ରୂପାର ପ୍ରତିରୋଧିତା 20 ଡିଗ୍ରୀ ସେଲସିୟସରେ କେତେ? ପିଲେ, ରୂପାର ପ୍ରତିରୋଧିତା 20 ଡିଗ୍ରୀ ସେଲସିୟସରେ କେତେ? 1.60 into 10 to the minus 8 micrometer, sorry, ohm meter. କ'ଣ? ଓମ୍ ମିଟର। କାହିଁକି ନା ବିଶିଷ୍ଟ ପ୍ରତିରୋଧର ଏକକ ହେଉଛି କ'ଣ? ଓମ୍ ମିଟର। ଏଲୁମିନିୟମର 20 ଡିଗ୍ରୀ ସେଲସିୟସରେ ପ୍ରତିରୋଧିତା କେତେ? ପିଲେ, ଏଲୁମିନିୟମର ପ୍ରତିରୋଧିତା କେତେ ନା 2.63 into 10 to the power minus 8 ohm meter. ମନେ ରହିଲା ପିଲେ? ସେମିତି 20 ଡିଗ୍ରୀ ସେଲସିୟସରେ ମାଙ୍ଗାନିଜର ପ୍ରତିରୋଧିତା କେତେ? ମାଙ୍ଗାନିଜର ପ୍ରତିରୋଧିତା କେତେ? 1.84 into 10 to the power minus 6 ohm meter. ବିଦ୍ୟୁତ ବଲ୍ବର ସୂତ୍ର ଡ୍ୟାସ୍ ଧାତୁରେ ନିର୍ମିତ। Very very important short question. ପିଲେ, ବିଦ୍ୟୁତ ବଲ୍ବ ଦେଖୁଛ, ତାର ସୂତ୍ର ମାନେ ତାର ଫିଲାମେଣ୍ଟଟା କେଉଁଥିରେ ତିଆରି ହୁଏ, କେଉଁ ଧାତୁରେ ନା ଟଙ୍ଗଷ୍ଟନ। କେଉଁ ଧାତୁ? ଟଙ୍ଗଷ୍ଟନ ଧାତୁରେ ନିର୍ମିତ। ପ୍ରତିରୋଧ ଗୁଡ଼ିକର ଡ୍ୟାସ୍ ସଂଯୋଗରେ ବିଦ୍ୟୁତ ବିଭ୍ରାନ୍ତର ଅପରିବର୍ତ୍ତିତ ରହେ, କିନ୍ତୁ ପ୍ରତ୍ୟେକ ପ୍ରତିରୋଧରେ ଭିନ୍ନ ଭିନ୍ନ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ପ୍ରତିରୋଧର ପିଲା ମନେ ରଖିଥାଅ, ସମାନ୍ତର ସଂଯୋଗରେ। କେଉଁଥିରେ? ସମାନ୍ତର ସଂଯୋଗରେ ବିଦ୍ୟୁତ ବିଭ୍ରାନ୍ତର ପରିବର୍ତ୍ତନ ହୁଏ ନାହିଁ, ଅପରିବର୍ତ୍ତିତ ରହେ। କିନ୍ତୁ କ'ଣ ପରିବର୍ତ୍ତନ ହୁଏ ନା ବିଦ୍ୟୁତ ସ୍ରୋତ ପ୍ରବାହ ଘଟେ। ପ୍ରତିରୋଧ ଗୁଡ଼ିକର ଡ୍ୟାସ୍ ସଂଯୋଗରେ ପ୍ରତି ପ୍ରତିରୋଧରେ ବିଦ୍ୟୁତ ପ୍ରବାହ ସମାନ ହୁଏ, କିନ୍ତୁ ବିଭ୍ରାନ୍ତର ଭିନ୍ନ ହୁଏ। ପିଲେ, ବିଭ୍ରାନ୍ତର ଭିନ୍ନ ହେବ, କିନ୍ତୁ ବିଦ୍ୟୁତ ସ୍ରୋତ ସମାନ ହେବ। କେଉଁଥିରେ ନା ପଙ୍କ୍ତି। କେଉଁଥିରେ? ପଙ୍କ୍ତି। ମନେ ରଖିବ, ପଙ୍କ୍ତିରେ ବିଭ୍ରାନ୍ତର ବଦଳିବ, ଆଉ ସମାନ୍ତରରେ କ'ଣ ବଦଳିବ? ବିଦ୍ୟୁତ ସ୍ରୋତ। ବୁଝିହେଲା? ଏକ୍ସ ଓ ୱାଇ ପ୍ରତିରୋଧର ଦୁଇଟି ପରିବାହୀକୁ ପଙ୍କ୍ତିରେ ସଂଯୋଗ କଲେ ସମତୁଲ ପ୍ରତିରୋଧ କେତେ ହେବ? ପିଲେ ମନେ ରଖ, ଯଦି ପଙ୍କ୍ତି ସଂଯୋଗ ହେଇଛି, ପଙ୍କ୍ତି ସଂଯୋଗ ବୁଝିପାରୁଛ? ପଙ୍କ୍ତି ସଂଯୋଗ ମାନେ କ'ଣ? ସିଧା ସିଧା ବୁଝିପାରୁଛ? ଧାଡ଼ି ଧାଡ଼ି ହେଇକି ସଂଯୋଗ ହେଇଛି, ତାହେଲେ ଏ ସମୂହ ପ୍ରତିରୋଧ କ'ଣ ବାହାରିବ ନା ଏକ୍ସ ପ୍ଲସ୍ ୱାଇ। ମନେ ରହିଲା? ପଙ୍କ୍ତି ସଂଯୋଗରେ ସମୂହ ପ୍ରତିରୋଧ କ'ଣ? X plus Y. ବୁଝିହେଉଛି? ଟୋଟାଲ ରେଜିଷ୍ଟାନ୍ସ ଯାହାକୁ କୁହନ୍ତି। ଟୋଟାଲ ରେଜିଷ୍ଟାନ୍ସ କ'ଣ ବାହାରିବ? X plus Y. କିନ୍ତୁ ସମାନ୍ତର ସଂଯୋଗରେ, କେଉଁଥିରେ? ସମାନ୍ତର ସଂଯୋଗରେ ସମୂହ ପ୍ରତିରୋଧ ବା ଟୋଟାଲ ରେଜିଷ୍ଟାନ୍ସ କେମିତି ବାହାରିବ? X Y by X plus Y। କ'ଣ? X Y by X plus Y ବା 1 by X equal to 1 by X plus 1 by Y। ବୁଝି ହେଉଛି? ଘରୋଇ ପରିପଥରେ ପ୍ରତିରୋଧ ଗୁଡ଼ିକୁ ଡ୍ୟାସ୍ ସଂଯୋଗ କରାଗଲେ। ପିଲେ, ଘରେ ଯେଉଁ ୱାରିଂ ହେଇଛି ସେଟା କେମିତି ସଂଯୋଗ କରାଯାଏ? ଘରୋଇ ଯେଉଁ ସଂଯୋଗ କରାଯାଏ ସେଟା ହେଉଛି ସମାନ୍ତର ସଂଯୋଗ। କ'ଣ? ଘରୋଇ ପରିପଥରେ ପ୍ରତିରୋଧ ଗୁଡ଼ିକୁ ସମାନ୍ତର ସଂଯୋଗ କରାଯାଏ। ମନେ ରହିଲା? ଘରୋଇ ପରିପଥରେ କେମିତି ସଂଯୋଗ କରାଯାଏ? ସମାନ୍ତର। କିନ୍ତୁ ଯେଉଁ ସାଜସଜା ହୁଏ ଆମର, ଦଶହରା ହେଉ କି ଏବେ କାର୍ତ୍ତିକେଶ୍ୱର ପୂଜା ଗଲା, ଏ ଯେତେ ଯେତେ ଯାହା ସବୁ ସଂଯୋଗ ହୁଏ, କେମିତି ସଂଯୋଗ ହୁଏ? କେମିତି ସଂଯୋଗ ହୁଏ? ପଙ୍କ୍ତି ସଂଯୋଗ। ମନେ ରହିଲା? ଘରୋଇଟା କେମିତି ସଂଯୋଗ ହେବ? ସମାନ୍ତର। ସାଜସଜାଟା କେମିତି ସଂଯୋଗ ହେବ? ପଙ୍କ୍ତି। ବୁଝିହେଲା? କୋଶ୍ଚିନ୍ଟିକୁ ଆଉ ଥରେ ଭଲ ଶୁଣି ରଖ। ଘରୋଇ ପରିପଥରେ ପ୍ରତିରୋଧ ଗୁଡ଼ିକୁ ସମାନ୍ତର ସଂଯୋଗ କରାଯାଏ। ସାଜସଜା ପାଇଁ ପ୍ରତିରୋଧ ଗୁଡ଼ିକୁ କେମିତି ସଂଯୋଗ କରାଯିବ? ପଙ୍କ୍ତି ସଂଯୋଗ କରାଯାଏ। ଆଉ ଗୋଟେ question, 1 watt hour equal to dash joule। ପିଲା ମନେ ରଖିଥାଅ, 1 ୱାଟ୍ ଆୱାର ଯେ କେତେ ଜୁଲ୍? 3600 ଜୁଲ୍। ବୁଝିହେଲା? 1 ୱାଟ୍ ଆୱାର ଯେ କେତେ? 3600 ଜୁଲ୍। ସେଇଟା ଆଉ ଗୋଟେ କୋଶ୍ଚିନ୍ ଅଛି, 1 କିଲୋ ୱାଟ୍ ଆୱାର ଯେ କେତେ? 1 କିଲୋ ୱାଟ୍ ଆୱାର ଯେ କେତେ ନା 3.6 into 10 to power 6 joule। କେତେ? 3.6 into 10 to power 6 joule। Dash ମାଧ୍ୟମରେ ଆଲୋକର ବେଗ ସର୍ବାଧିକ। କାହା ମାଧ୍ୟମରେ ଆଲୋକର ବେଗ ସର୍ବାଧିକ? ଶୂନ୍ୟ, ମାନେ ବାୟୁରେ। କେତେ? 3 into 10 to 8 meter per second। ବୁଝିହେଲା ପିଲାମାନେ? I equal to Q by T। ତାହେଲେ କ୍ୟୁ ଇକ୍ୱାଲ୍ ଟୁ କେତେ ହେବ? I T. କ'ଣ? I into T. ବୁଝିହେଉଛି? ଏଇଟା ଯେଉଁ ଆମର କୋଶ୍ଚିନ୍ ପଡ଼ୁଛି, ବାମ ପାର୍ଶ୍ୱସ୍ଥ ଶବ୍ଦ ଦ୍ୱୟକୁ ଦେଖି ଦକ୍ଷିଣ ପାର୍ଶ୍ୱସ୍ଥ ଖାଲି ସ୍ଥାନ ପୂରଣ କର। ଏଥିରୁ ପାଞ୍ଚଟି କୋଶ୍ଚିନ୍ ପଡ଼ିବ। ବୁଝିହେଉଛି? I by V equal to I by R। ତାହେଲେ W by Q equal to କେତେ ହେବ? W by Q equal to V। W by Q equal to V। ବିଦ୍ୟୁତ ସ୍ରୋତ ଏମ୍ପିୟର। ପିଲେ, ବିଦ୍ୟୁତ ସ୍ରୋତ ଏମ୍ପିୟର, ବିଦ୍ୟୁତ ଚାର୍ଜ କ'ଣ ହେବ? କୁଲମ। ମନେ ପଡ଼ୁଛି? ବିଦ୍ୟୁତ ସ୍ରୋତଟାର ଏକକ ହେଉଛି କ'ଣ? ଏମ୍ପିୟର। ବିଦ୍ୟୁତ ଚାର୍ଜର ଏକକ ହେଉଛି କ'ଣ? କୁଲମ। ଓମ୍ ଇଣ୍ଟୁ ଏମ୍ପିୟର ହେଲା ଭୋଲ୍ଟ। ଓମ୍ ଇଣ୍ଟୁ ଏମ୍ପିୟର ହେଉଛି ଭୋଲ୍ଟ। ସେମିତି ଜୁଲ୍, କୁଲମ ଇଣ୍ଟୁ ଭୋଲ୍ଟ କ'ଣ ହେବ? କୁଲମ ଇଣ୍ଟୁ ଭୋଲ୍ଟ କ'ଣ ହେଲେ କ'ଣ ହେବ? ଜୁଲ୍। ମନେ ରହିଲା ପିଲେ? ଆଉ ଥରେ ଦେଖ, ଓମ୍ ଇଣ୍ଟୁ ଏମ୍ପିୟର ଯିଏ କେତେ? ଭୋଲ୍ଟ। କୁଲମ ଆଉ ଭୋଲ୍ଟକୁ ଗୁଣିଲେ କ'ଣ ପାଇବ ନା ଜୁଲ୍। କ'ଣ ପାଇବ? ଜୁଲ୍। ଏମ୍ପିୟର ଇଣ୍ଟୁ ସେକେଣ୍ଡ, ଏମ୍ପିୟରକୁ ସେକେଣ୍ଡ ସହିତ ଗୁଣିଲେ କ'ଣ ପାଇବ? କୁଲମ। ଭୋଲ୍ଟ ଆଉ ଏମ୍ପିୟରକୁ ଗୁଣିଲେ କ'ଣ ପାଇବ? ୱାଟ୍। ମନେ ରଖ, volt into ampere, that is equal to watt, ଆଉ ampere into second, that is equal to coulomb। ବୁଝିହେଲା? ପ୍ରତିରୋଧର ଏକକ ହେଉଛି ଓମ୍। ସେଭଳି ପ୍ରତିରୋଧିତାର ଏକକ ହେଉଛି ଓମ୍ ମିଟର। ପିଲାମାନେ ବୁଝିପାରିଲ? ପ୍ରତିରୋଧ ହେଉଛି ଓମ୍, ପ୍ରତିରୋଧିତା ହେଉଛି ଓମ୍ ମିଟର। ବିଦ୍ୟୁତ କେଟଲି ବିଦ୍ୟୁତ ସ୍ରୋତର ତାପନ କ୍ଷମତା। ସେମିତି ଫ୍ୟୁଜ୍, ଫ୍ୟୁଜ୍ଟା କ'ଣ? ବିଦ୍ୟୁତ ସ୍ରୋତର ତାପନ କ୍ଷମତା। ବୁଝିହେଲା? ବିଦ୍ୟୁତ କେଟଲିଟା କ'ଣ କରିବ? ବିଦ୍ୟୁତ ସ୍ରୋତର ତାପନ କ୍ଷମତାଟାକୁ ସମ୍ଭାଳିବ। ସେମିତି ଫ୍ୟୁଜ୍ଟା କ'ଣ କରିବ? ବିଦ୍ୟୁତ ସ୍ରୋତର ତାପନ କ୍ଷମତାଟାକୁ ସମ୍ଭାଳିବ। ଧାତୁ ବିଦ୍ୟୁତ ସୁପରିବାହୀ, ରବର ବିଦ୍ୟୁତ କୁପରିବାହୀ। ୱାଟ୍ ଘଣ୍ଟା ବିଦ୍ୟୁତ ଶକ୍ତି। ମନେ ରଖ, ୱାଟ୍ ଘଣ୍ଟା ହେଉଛି ବିଦ୍ୟୁତ ଶକ୍ତି। ୱାଟ୍ କ'ଣ? ୱାଟ୍ ଦ୍ୱାରା କ'ଣ ମପାଯାଏ ପିଲେ? କ'ଣ? ବିଦ୍ୟୁତ ପାୱାର। ୱାଟ୍ ଦ୍ୱାରା କ'ଣ ମପାଯିବ? ବିଦ୍ୟୁତ ପାୱାର। ପ୍ରତିରୋଧ ଓମ୍। ପ୍ରତିରୋଧର ଏକକ ହେଉଛି କ'ଣ? ଓମ୍। ବିଶିଷ୍ଟ ପ୍ରତିରୋଧର ଏକକ କ'ଣ? ଓମ୍ ମିଟର। ବିଶିଷ୍ଟ ପ୍ରତିରୋଧ ଏକକ କ'ଣ? ଓମ୍ ମିଟର। ମନେ ରହିଲା? Very very important short question। ପ୍ରତିରୋଧର ଏକକ ଓମ୍, ବିଶିଷ୍ଟ ପ୍ରତିରୋଧ କ'ଣ? ଓମ୍ ମିଟର। ଫ୍ୟୁଜ୍ ନିମ୍ନ ଗଳନାଙ୍କ ଥିବା ଧାତୁ। ଫ୍ୟୁଜ୍ ହେଉଛି କ'ଣ? ନିମ୍ନ ଗଳନାଙ୍କ ଥିବା ଧାତୁ। ବିଦ୍ୟୁତ ବଲ୍ବର ସୂତ୍ରଟା କେଉଁଥିରେ ହୁଏ ନା ଉଚ୍ଚ ଗଳନାଙ୍କ ଥିବା ଧାତୁ, ଯେ ଟଙ୍ଗଷ୍ଟନ। କ'ଣ? ଟଙ୍ଗଷ୍ଟନ ବଲ୍ବର ଫିଲାମେଣ୍ଟ। ମନେ ରହିଲା? ବିଦ୍ୟୁତ ଇସ୍ତ୍ରୀ ବିଦ୍ୟୁତ ସ୍ରୋତର ତାପନ କ୍ଷମତା। ବିଦ୍ୟୁତ ଇସ୍ତ୍ରୀଟା କ'ଣ? ବିଦ୍ୟୁତ ସ୍ରୋତର ତାପନ କ୍ଷମତା। ବିଦ୍ୟୁତ ବଲ୍ବ, ବିଦ୍ୟୁତ ବଲ୍ବଟା କ'ଣ? ବିଦ୍ୟୁତ ବଲ୍ବଟା କ'ଣ ପିଲେ? ବିଦ୍ୟୁତ ବଲ୍ବଟା ବି ମଧ୍ୟ ବିଦ୍ୟୁତ ସ୍ରୋତର ତାପନ କ୍ଷମତା। ବଲ୍ବଟା ଜଳିଲେ ତାତୁଛି, ତାପନ କ୍ଷମତା। ଭୋଲ୍ଟ ମିଟର ବିଦ୍ୟୁତ ବିଭ୍ରାନ୍ତର।
ଭୋଲ୍ଟ ମିଟରଟା କ'ଣ? ବିଦ୍ୟୁତ୍ ବିଭାନ୍ତର। ଏ ମିଟରଟା କ'ଣ? ବିଦ୍ୟୁତ୍ ସ୍ରୋତ। ବୁଝି ହେଉଛି? ଆ ଅର୍ଥ ବୁଝିପାରିଲ? ଭୋଲ୍ଟ ମିଟରଟା ବିଦ୍ୟୁତ୍ ବିଭାନ୍ତର, ମାନେ ବିଦ୍ୟୁତ୍ ବିଭାନ୍ତର ମାପିବା ପାଇଁ କି ଭୋଲ୍ଟ ମିଟର ଯନ୍ତ୍ର ବ୍ୟବହାର କରାଯାଏ। ସେମିତି ଏ ମିଟରରେ କ'ଣ ମପାଯାଏ? ବିଦ୍ୟୁତ୍ ସ୍ରୋତ। ଏ ମିଟରରେ କ'ଣ ମପାଯାଏ? ବିଦ୍ୟୁତ୍ ସ୍ରୋତ। ଭୋଲ୍ଟ ମିଟରକୁ ପିଲେ ସମାନ୍ତର ସଂଯୋଗ କରାଯାଏ ପରିପଥରେ। ବୁଝିହେଉଛି? ସେଥିପାଇଁ ଲେଖା ହେଇଛି ଭୋଲ୍ଟ ମିଟର ସମାନ୍ତର ସଂଯୋଗ। ଏ ମିଟର କେମିତି ସଂଯୋଗ କରାଯିବ? ପଙ୍କ୍ତି ସଂଯୋଗ। ଏ ମିଟରଟା କେମିତି ସଂଯୋଗ କରାଯାଏ ପରିପଥରେ? ପଙ୍କ୍ତି ସଂଯୋଗ। ଆଉ ଥରେ ବୁଝେଇ ଦେଉଛି, ଶୁଣ। ଭୋଲ୍ଟ ମିଟରଟାକୁ ପିଲାମାନେ ପରିପଥରେ କେମିତି ସଂଯୋଗ କରାଯିବ? ସମାନ୍ତର ଭାବେ ସଂଯୋଗ କରାଯିବ। କିନ୍ତୁ ଏ ମିଟରଟାକୁ ପରିପଥରେ କେମିତି ସଂଯୋଗ କରାଯିବ? ପଙ୍କ୍ତିରେ। W equal to V Q, W equal to V Q। ତାହେଲେ ପି ଇକ୍ୱାଲ୍ ଟୁ କ'ଣ ହେବ? VI। P equal to VI। ବିଦ୍ୟୁତ ଟୋଷ୍ଟର ବିଦ୍ୟୁତ ଶକ୍ତିରୁ ତାପ ଶକ୍ତି। ବିଦ୍ୟୁତ ଟୋଷ୍ଟରଟା କ'ଣ କରେ? ବିଦ୍ୟୁତ ଶକ୍ତିରୁ ତାପ ଶକ୍ତି ପାଏ। ସେମିତି ବିଦ୍ୟୁତ ସେଲ୍ଟା କ'ଣ କରିବ ନା ରାସାୟନିକ ଶକ୍ତିରୁ ବିଦ୍ୟୁତ ଶକ୍ତି। ବୁଝିହେଉଛି? ବିଦ୍ୟୁତ ସେଲ୍ ମାନେ ବ୍ୟାଟେରୀ। ବ୍ୟାଟେରୀଟା କ'ଣ କରିବ? ରାସାୟନିକ ଶକ୍ତିକୁ କନଭର୍ଟ କରି ବିଦ୍ୟୁତ ଶକ୍ତି ବାହାର କରିବ। ରାସାୟନିକ ଶକ୍ତିରୁ କ'ଣ ବାହାରିବ? ବିଦ୍ୟୁତ ଶକ୍ତି। କେଉଁଥିରେ? ବ୍ୟାଟେରୀରେ ବା ବିଦ୍ୟୁତ ସେଲ୍ ତାକୁ ଓଡ଼ିଆରେ କହନ୍ତି। ବୁଝିହେଲା? ଘରୋଇ ପରିପଥ ସମାନ୍ତର ସଂଯୋଗ, ସାଜସଜା ପଙ୍କ୍ତି ସଂଯୋଗ। ସାଜସଜା କ'ଣ? ପଙ୍କ୍ତି ସଂଯୋଗ। ପିଲେ, ଏତିକି ପଢ଼ିବ। ତା ବାଦେ ଏ ବିଷୟରେ କେତେ ଗୁଡ଼ିଏ ଚିତ୍ର ସବୁ ଅଛି, ବୁଝିପାରୁଛ? ପରିପଥର ଚିତ୍ର, ରେଜିଷ୍ଟାନ୍ସର ଚିତ୍ର, ଭୋଲ୍ଟମିଟରର ଚିତ୍ର, ଏମିଟରର ଚିତ୍ର, ସୁଇଚ୍ର ଚିତ୍ର, ସୁଇଚ୍ ଅନ୍, ସୁଇଚ୍ ଅଫ୍, ମାନେ ବିଦ୍ୟୁତ ପରିପଥ ମୁକ୍ତ, ବିଦ୍ୟୁତ ପରିପଥ ସଂଯୋଗ। ବୁଝିପାରୁଛ? ଏଇ ଚିତ୍ର ଗୁଡ଼ା ଦେଖିଦେବ। ଆଉ ସବୁ ପ୍ରାୟତଃ ସରିଲାଣି ଆଲୋଚନା। ବୁଝିହେଲା?